ବୋଉ। ଏଇ ବୋଉ ଶବ୍ଦ ଉଚ୍ଚାରିବା ମାତ୍ରେ ମନରେ ଭରିଯାଏ ସାତସିଂହର ବଳ, ନାଚିଯାଏ ଫ୍ରକ୍ ପିନ୍ଧା କୈଶୋର ଆଉ ପିଲାବେଳ। ମାଟିରୁ ଆକାଶ ଯାଏଁ ଯିଏ ପରିବ୍ୟାପ୍ତ, ଆଜି ବିଶ୍ୱ ମାତୃତ୍ୱ ଦିବସରେ ସେଇ ବୋଉମାନଙ୍କୁ ମୋର ମଥାନତ। ମୋର କବିତାର ଶୀର୍ଷକ ବୋଉ। ମାତୃତ୍ୱ ଦିବସର ଶୁଭବାର୍ତ୍ତା ପଢ଼ି ମନ ହୋଇଗଲା ଭାରି ବୋଉମୟ। ବୋଉ ପାଇଁ ପଦେ ଲେଖିବି ଭାବିଲି, ଫର୍ଦ୍ଦ ପରେ ଫର୍ଦ୍ଦ ଓଲଟାଉଥିଲି, ଦିଶୁଥିଲା ଖାଲି ବୋଉର ମୁହଁ। ନିଅଣ୍ଟ ପଡ଼ିଲା ଯେତେ ସବୁ ଶବ୍ଦ, ଲେଖିପାରିଲିନି ବୋଉମୟ ଭାବ। ଆନ୍ଦୋଳିତ ମନେ ଉଙ୍କେ ପ୍ରଶ୍ନଟିଏ, ବୋଉ ପାଇଁ ଅବା ଦିନଟିଏ କ'ଣ ଯେ? ସମୟକୁ ଯଦି ହିସାବ କରିହୁଏ, ସମୟକୁ ଯଦି ହିସାବ କରିହୁଏ, ଦିନ ମାସ ବର୍ଷ ସମ୍ବତ୍ସରର, ତାଠୁ ଅଧିକ ଦିନ ପରା ବୋଉର, ତାଠୁ ଅଧିକ ଦିନ ପରା ବୋଉର। କାଗଜ ଛାତିରେ ଅଟକିଲା କଲମ, କାଗଜ ଛାତିରେ ଅଟକିଲା କଲମ। ମୋ ସ୍ଥୂଳ ଶରୀରରେ ବୋଉ ଏକ ସୂକ୍ଷ୍ମ ରୂପ, ମାଟିରୁ ଆକାଶ ଯାଏଁ ଯିଏ ପରିବ୍ୟାପ୍ତ। ସଞ୍ଜର ସଳିତା ସିଏ, ସକାଳର ଧୂପ, ବେଦ ପୁରାଣ ମୋ ଗୀତା ଭାଗବତ, ନିରାମୟ ଜୀବନର ସଞ୍ଜୀବନୀ ମନ୍ତ୍ର। ବୋଉ ମୋର ଶକ୍ତି, ବୋଉ ମୋର ମୁକ୍ତି, ତା ହାତ ପରସା ମୋ ପାଇଁ ଅମୃତ। ଜୀବନ୍ତ ଠାକୁରାଣୀ ମୋ ଜୀବନର, ଜୀବନ୍ତ ଠାକୁରାଣୀ ମୋ ଜୀବନର। ବିପଦୁ ଘଣ୍ଟ ଘୋଡ଼ାଏ ଯାହାର ପଣତ, ବିପଦୁ ଘଣ୍ଟ ଘୋଡ଼ାଏ ଯାହାର ପଣତ, କାଶୀ ବୃନ୍ଦାବନ ଯେତେ ସବୁ ତୀର୍ଥ, ଫିକା ପଡ଼େ ଚାହିଁଦେଲେ ଥରେ ବୋଉ ମୁଖ, ଫିକା ପଡ଼େ ଚାହିଁଦେଲେ ଥରେ ବୋଉ ମୁଖ। ଆଜି ଜନନୀ ଦିବସ ବୋଲି ନୁହେଁ ଲୋ ବୋଉ, ଆଜି ଜନନୀ ଦିବସ ବୋଲି ନୁହେଁ ଲୋ ବୋଉ, ତୁ ମୋର ଶକ୍ତ ମେରୁଦଣ୍ଡ ବୋଲି, ତୁ ମୋର ଶକ୍ତ ମେରୁଦଣ୍ଡ ବୋଲି ମୁଁ ଆଜି ଏଇଠି ହେଇଛି ଠିଆ। ତୁ ମୋ ଆୟୁଷ, ତୁ ମୋ ପୀୟୂଷ, ନିସ୍ୱାର୍ଥରେ ଏକା ତୁ ମୋର ସାହା, ନିସ୍ୱାର୍ଥରେ ଏକା ତୁ ମୋର ସାହା। ସମସ୍ତଙ୍କୁ ବିଶ୍ୱ ମାତୃତ୍ୱ ଦିବସର ଅନେକ ଅନେକ ଶୁଭେଚ୍ଛା। ଧନ୍ୟବାଦ।